ଗପ କହିବି, ଶୁଣିବ? ଆଉ ଭଲ ହସ ଗପଟେ, ବଢିଆ ମଜା କଥାଟେ। ଏଇଟା ହଉଛି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ ଗପଟି ହେଲା। ଆଚ୍ଛା, ଆମର ଏ ନଈଗୁଆଁ ଗାଁର ଗୋଟେ ଘଟଣା। ଆମର ଏ ଗାଁରେ ଜଣେ ବୈଦ୍ୟ ଥିଲେ, ହେଲା। ବୈଦ୍ୟ ଥିଲେ। ଆଚ୍ଛା, ଆମ ଘର ପାଖାପାଖି ତାଙ୍କ ଘର। ସେ ଏବେ ନାହାନ୍ତି। ଏ ଘଟଣାଟା ପ୍ରାୟ 30 ବର୍ଷ ଖଣ୍ଡେ ତଳର ଘଟଣା। ସେ ଭଲ ଔଷଧ ଦିଅନ୍ତି, ଚେରମୂଳି ଔଷଧ ଭଲ ଦିଅନ୍ତି। କିନ୍ତୁ ଦୂର ଗାଁରେ ଗୋଟେ ଲୋକର ପୁଅ ଦେହ ବହୁତ ଖରାପ ହେଲା। ସେ ବେହେରା ଘର। ଆଚ୍ଛା, ତାଙ୍କର ବହୁତ ଗୋରୁ ଗାଈ ମଇଁଷି ଫଇଁଷି ସବୁ ପାଳନ କରନ୍ତି। ଆଚ୍ଛା, ତାପରେ କଣ ହେଇଛି, ସିଏ ସେଥିରୁ ଯେମିତି ଶୁଣିଲା ନଈଗୁଆଁ ଗାଁରେ ଜଣେ ଭଲ ବୈଦ୍ୟ ଅଛନ୍ତି, ସିଏ କଣ କଲେ, ସେ ଲୋକ ଜଣକ ନା ଆସିଲେ ବୈଦ୍ୟଙ୍କ ପାଖକୁ ଯେ କିଛି ଔଷଧ ନେଲେ ସେ ତାଙ୍କ ପୁଅର ଦେହ ଭଲ ହେଇଯିବ। ବହୁତ ଦିନ ଧରି ଜ୍ୱର ଲାଗି ରହିଲା, ଭଲ ହେଲାନି। ତାପରେ କଣ ହେଇଛି, ସେ ସେଠୁ ଆସିଲେ, ଆସିକିରି ସେଥିରୁ ବୈଦ୍ୟଙ୍କ ଘରେ ପହଞ୍ଚିଲେ। ବୈଦ୍ୟଙ୍କ ଘର କବାଟ ବନ୍ଦ ଥିଲା, ହେଲା। ବୈଦ୍ୟଙ୍କ ଘରେ କବାଟ ବନ୍ଦ ଥିଲା। ସେଥିରୁ କବାଟ ବାଡ଼େଇଲେ, ବୈଦ୍ୟ ଅଛନ୍ତି? ବୈଦ୍ୟ ମହାଶୟ ଅଛନ୍ତି? କିଏ କିଏ? ନା ଆଜ୍ଞା, ଟିକେ କବାଟ ଖୋଲନ୍ତୁ, ମୁଁ ବହୁତ ଦୂରରୁ ଆସିଛି ଆପଣଙ୍କ ନାଁ ଶୁଣିକିରି। ସେଥିରୁ ବୈଦ୍ୟ ସେଥିରୁ କବାଟ ଖୋଲିଦେଲେ। ବୈଦ୍ୟ କବାଟ ଖୋଲିଦେଲେ ଯେମିତି, ତାପରେ ଦେଖିଲେ ସେ ଲୋକଟି ଠିଆ ହେଇଛି। ଆଜ୍ଞା ହଜୁର ଆଜ୍ଞା, କଣ ହେଲା ବାବୁରେ, କଣ ହେଲା, କୁଆଡ଼େ ଆସିଛ? ନା ଆଜ୍ଞା, ମୁଁ ଆପଣଙ୍କ ନାଁ ଶୁଣିକିରି ଆସିଛି। ମୋ ପୁଅର ଦେହ ବହୁତ ଖରାପ, ଆଉ 2 ମାସ ହେଲାଣି ତାକୁ ଜ୍ୱର ଛାଡୁନି, ଆଉ କଣ କରିବା? ଆପଣ ମୁଁ ଶୁଣିଲି କୁଆଡ଼େ ଭଲ ଔଷଧ ଦଉଛନ୍ତି, ଆଉ ଟିକେ ଔଷଧ କଣ ଦିଅନ୍ତୁ, ମୋ ପୁଅର ଦେହ ଟିକେ କେମିତି ଭଲ ହେଇଯିବ ଆଉ। ଆଚ୍ଛା, ତାପରେ ବୈଦ୍ୟ ସେଥିରୁ କଣ କଲେ, କହିଲେ ହଉ ଠିକ ଅଛି, ଏଇ ଗୋଟେ କଥା, ଗୋଟେ ଭଲ ଔଷଧ ଲେଖି ଦଉଛି, ତୁ ଯାଇକିରି ଆୟୁର୍ବେଦିକ ଦୋକାନରୁ କିଣିକିରି ଆଣିକିରି ଦେଇଦବୁ ଆଉ। ଆଚ୍ଛା ହଉ, ଆୟୁର୍ବେଦିକ ଦୋକାନ ସେତେବେଳେ ଥାଏ। ତାପରେ କଣ ହେଇଛି, ସେଥିରୁ କହିଲେ ଗୋଟେ ପାଞ୍ଚଣ ଆଣିକିରି ଏ ପୁଅକୁ ଖୁଆଇଦବୁ। ପାଞ୍ଚଣ ସେ ହଉଛି ପାଞ୍ଚଟା ଜିନିଷରେ ତିଆରି, ତାକୁ କୁହାଯାଏ ପାଞ୍ଚଣ। ଆଚ୍ଛା, ଇଏ ଲୋକଟି ତ ଟିକେ ମୂର୍ଖ ଲୋକ, କଣ ପାଠ ସାଠ ପଢିଛନ୍ତି କି? ଇଏ କଣ କଲେ, ଘରକୁ ଯାଇକିରି ଗୋଟେ ପାଞ୍ଚଣ ମାନେ ଜାଣିଛ ବାଡ଼ି, ହେଲା, ଗୋଟେ ବାଡ଼ି ଆଣି ସିଧା ତାପରେ କଣ ହେଇଛି, ସେ ବାଡ଼ିକି ଇଏ ଯୋଉ ଶିଳରେ, ଶିଳ ଦେଖିଛ? ଶିଳରେ ଘୋରି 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 ସବୁଦିନ ପୁଅକୁ ଏତିକି ଏତିକି ପିଆନ୍ତି। ପାଣି ଟିକେ ଦେଇକିରି ଘୋରିକିରି ପୁଅକୁ ସବୁଦିନ ଏତିକି ପିଆନ୍ତି। ଆଚ୍ଛା, ସେ ବାଡ଼ି ଛୋଟିଆ ହେଇ ହେଇଗଲା। ଏଇଥିରୁ ଯେମିତି ଛୋଟିଆ ହେଇ ହେଇକିରି ଗଲା, ଏଥିରୁ ମାସେ ଖଣ୍ଡେ ଭିତରେ ସେ ପାଞ୍ଚଣଟାକୁ ଘୋରି ଘୋରିକିରି ପୁଅକୁ ସେ ଲୋକ ପିଆଇ ଦେଲେ। ତାପରେ ସତକୁ ସତ ଭଗବାନଙ୍କର କଣ ନିର୍ଦ୍ଦେଶ ଥିଲା କେଜାଣି, ଇଏ କଣ ବେଲ ପାଚିବାକୁ ଯୋଉ କାଉ ଥଣ୍ଟ ମାରିଲା ବେଳକୁ ଝଡ଼ିବାକୁ, ଏମିତିଆ ଥିଲା। ଇଏ ଔଷଧ ବତେଇବାକୁ, ସେ ଔଷଧ ଦବାକୁ, ସେ ପାଞ୍ଚଣଟି ଯେତେବେଳେ ଯୋଉଦିନ ଘୋରା ସରିଗଲା, ପୁଅ ଖାଇଦେଲା, ସେତେବେଳକୁ ପୁଅର ଦେହ ପ୍ରାୟ ଭଲ ହେଇ ଆସିଲାଣି। ଲୋକଟିର ମନ ମହା ଖୁସି, ଯାହା ହଉ ବୈଦ୍ୟ ଯୋଉ ଔଷଧଟା ବତେଇଥିଲେ ସେଥିରୁ ଭଲ କାମ ଦେଲା ଆଉ ନୁହେଁ। ଏଥିରୁ ସେ ପାଞ୍ଚଣଟାକୁ ଘୋରିକି ପୁରା ପିଆଇ ଦେଇଛି ଆଉ। ସିଏ ସେଥିରୁ ତାଙ୍କର ତ ବେହେରା ଘର, ବହୁତ ଗାଈ ଗୋରୁ ମଉସୀ ମଇଁଷି ଏ କ୍ଷୀର ଫୀର ସବୁ ଅଛି ବହୁତ। ତେଣୁ ସିଏ ଭାର କରିକିରି ଗୋଟେ ଭାର ଦହି ଗୋଟେ ପଟେ ଏଡ଼େ ବଡ଼ ନଉତିରେ, ମାନେ ହାଣ୍ଡିରେ, ତାପରେ ଗୋଟେ ନଉତିରେ କ୍ଷୀର, ଛେନା ସବୁ ଘିଅ ଆଣିକିରି ଆସିକିରି ପହଞ୍ଚିଲେ। ଆଉ ଏମିତି ବାହୁଙ୍ଗିରେ ଏମିତି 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 ଧରି ଧରିକା ଧରି ଧରିକା ଏମିତି ଆଣିକିରି ପହଞ୍ଚିଲେ। ଆଉ ଏଥିରୁ ଖରାବେଳେ ଆଉ ବୈଦ୍ୟ ଅଛନ୍ତି? ବୈଦ୍ୟ, ବୈଦ୍ୟ ମହାଶୟ।
ସେଥିରୁ ବୈଦ୍ୟ ସେଥିରୁ ବାହାରି ପଡ଼ିଲେ। କହିଲେ, କିରେ, ତୁ କ'ଣ ଇଏ ସବୁ କ'ଣ? ନା ହଜୁର ଆଜ୍ଞା, ଆପଣ ଯେଉଁ ଔଷଧ କହିଥିଲେ, ମୁଁ ସେ ଔଷଧକୁ ଦେଲା ପରେ ମୋ ପୁଅ ଏଇନା ପୁରା ସୁସ୍ଥ, ପୁରା ଭଲ ହେଇଯାଇଛି। ଆଉ ନା ପାଞ୍ଚଣ ଖୁଆଇଲୁ? ନା ଆଜ୍ଞା, ଗୋଟେ ଏଡ଼ ବଡ଼ ପାଞ୍ଚଣ ଆଣିକିରି ବାଡ଼ିଆଡ଼ୁ ହାଣିକିରି ତାକୁ ଘୋରିକିରି ବୋରାବୋରି ସବୁଦିନ ଏତେ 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 ସେ ଘୋରାରୁ ପିଆଇ ଦେଲି। ଆଉ ମୋ ପୁଅ ତ ଦିନକୁ ଦିନ ତାର ଜ୍ୱର କମି କମି ଗଲା, ଏଇନେ ପୁରା ଭଲ। ଆଉ ନା ହଇରେ ବିଧାତା, କହିଲେ, ତତେ ମୁଁ କଣ ସେଇ ପାଞ୍ଚଣ କଥା କହିଥିଲି? ଆରେ ପାଞ୍ଚଣ ଗୋଟେ ଔଷଧ, ଗୋଟେ ଡବାରେ ସେ ପାଞ୍ଚଟା ଚେରମୂଳି ଜିନିଷକୁ ନେଇକିରି ତିଆରି ହେଇଛି। ଆରେ ତୁ ତାକୁ ନ ଦେଇକିରି ଗୋଟାଏ ପାଞ୍ଚଣ କଣ ଘୋରି ଘାରିକିରି ତାକୁ ପିଆଇଛୁ। ଆରେ ତା ପୁଅ ଅବସ୍ଥା ଭଲ ଅଛି ଟି? ନା ପୁରା ଭଲ। ଆଉ ନା ଦେ ହଉ ଯା, ଆଉ ହଉ ସେ ଯାହା ଦେଇଛୁ ଦେଇଛୁ, ପୁଅ ତ ଆମର ଭଲ ଅଛି। ଆଉ ହଁ, ଠିକ ଅଛି। ଆଉ ଇଏ ସବୁ କ'ଣ? ନା ଆଜ୍ଞା, ଆପଣଙ୍କ କଥାରେ ମୁଁ ତାକୁ ଔଷଧ ଖୁଆଇଲି ଆଉ ମୋ ପୁଅ ଭଲ ହେଇଗଲା, ମୁଁ ଖୁସିରେ ଆକୁ ଆଣିଛି, ଆପଣ ରଖନ୍ତୁ। ନା କ'ଣ ରଖିବି? ମୁଁ ଯେଉଁ ଔଷଧ କହିଥିଲି ତୁ ତ ସେ ଔଷଧ ଦେଇନୁ, ଆଉ କ'ଣ କରିବା? ନା ତଥାପି ତ ମୋ ପୁଅ ଭଲ ହେଇଗଲା ନା ଆପଣଙ୍କ ଆଶୀର୍ବାଦରୁ, ଆପଣ ଆକୁ ରଖନ୍ତୁ। ଆଉ ବୈଦ୍ୟ ସେଥିରୁ ରଖିଲେ ତାକୁ। ସେ ସେଥିରୁ ପୁଣି ହଜୁର ହେଇକିରି ଗୋଟେ ପ୍ରଣାମ କରିକିରି ସେଥିରୁ ଘରକୁ ଗଲା। ଆଉ ଆଚ୍ଛା, ତାମାନେ ଆମର ଦେଖ ମଣିଷଙ୍କର ବିଶ୍ୱାସ କେତେ, ତାପରେ କେତେ ଅନ୍ଧବିଶ୍ୱାସ ବି ଥିଲା, ନୁହେଁ? ସିଏ ପାଞ୍ଚଣଟେ ଘୋରିକିରି, ଇଏ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ, ପାଞ୍ଚଣଟେ ଘୋରିକିରି ସେ ପୁଅକୁ ପିଆଇକିରି, ପୁରା ବୋଧେ ଏଡ଼େ ବଡ଼ ପାଞ୍ଚଣ ଘୋରି ଘୋରି ଯେମିତି ଏତେ ଏତେ ସେଇ ବାଡ଼ି ରସରୁ ଦେଇକିରି ପୁଅ ଭଲ ହେଇଗଲା, ଗଲା। ଆଉ ଗପଟି ଭଲ ଲାଗିଲା? ଆଚ୍ଛା, ଆଉ ଏମିତିଆ ମଜା କଥା ମୁଁ ବହୁତ ଜାଣିଛି, ତମକୁ କହିବି ହେଲା। ତମେ ଖାଲି ଟିକେ ଶୃଙ୍ଖଳିତ ଭାବରେ ବସିଲେ ହେଲା। ଧନ୍ୟବାଦ।